କେନ୍ଦ୍ର ସରକାର କରିଥିବା କୃଷି ବିଲ୍କୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଘନ ଘନ ଜନସଚେତନତା ପଦଯାତ୍ରା। ଗତ କିଛି ଦିନ ହେଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପଦଯାତ୍ରା କରି ଲୋକମାନଙ୍କୁ କେନ୍ଦ୍ର କୃଷି ବିଲ୍ ସପକ୍ଷରେ ସଚେତନ କରାଇଥିଲେ। ସେହିପରି ବାଲିଆପାଳ ବ୍ଲକରେ ମଧ୍ୟ ଜନସଚେତନତା ପଦଯାତ୍ରା କରିଛନ୍ତି। କେନ୍ଦ୍ର ସରକାରଙ୍କର କୃଷି ନୀତି ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ସଚେତନ କରିବା ପାଇଁ ବାଲିଆପାଳ ଡାକବଙ୍ଗଳାରୁ ବାହାରି ବ୍ଲକ ଛକ ପର୍ଯ୍ୟନ୍ତ କରିଥିଲେ ପଦଯାତ୍ରା। ଏହି ପଦଯାତ୍ରାରେ ଯୋଗଦେଇ କେନ୍ଦ୍ର ସରକାରଙ୍କର କୃଷିନୀତି ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ କୃଷି ନୀତିରେ କୃଷକମାନଙ୍କୁ ଶକ୍ତିଶାଳୀ ଓ ସ୍ୱାବଲମ୍ବୀ କରିବା, ପୂର୍ବପରି ସରକାରୀ ମଣ୍ଡିର ବ୍ୟବସ୍ଥା, ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟ ମଣ୍ଡି ବାହାରେ ଦେଶର ଯେକୌଣସି ସ୍ଥାନରେ ବିକ୍ରି କରିବା, ସରକାରୀ ମଣ୍ଡିର ବ୍ୟବସ୍ଥା, ପୂର୍ବପରି ଏମ୍ଏସ୍ପି ଲାଗୁ କରିବା ଇତ୍ୟାଦି ନୂତନ ସରକାରୀ ନୀତି ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ।
କୃଷି ସମ୍ପର୍କିତ ଯେଉଁ ତିନୋଟି ବିଲ୍ ପାର୍ଲାମେଣ୍ଟରେ ପାରିତ ହେଲା, ତା ବିରୋଧରେ ବିରୋଧୀ ଦଳମାନେ, କିଛି ବିରୋଧୀ ଦଳ ଅନେକ ଅପପ୍ରଚାର କରିଚାଲିଛନ୍ତି ଏବଂ ଲୋକଙ୍କୁ ସାହିନବାଗ ଭଳିଆ ଆଉ ଗୋଟେ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇବାକୁ ଚେଷ୍ଟା କରୁଛନ୍ତି। ଚାଷୀମାନଙ୍କୁ ଅବଗତ କରାଯାଉଛି ଯେ ଏଇ ବିଲ୍ ଯେଉଁ ପାରିତ ହେଲା, ଏ ଆଇନ ଯେଉଁ ପ୍ରଣୀତ ହେଲା, ଏଥିରେ ଚାଷୀମାନଙ୍କର କଲ୍ୟାଣ ହେବ। କିପରି କଲ୍ୟାଣ ହେବ ସେ ବିଷୟ ବିସ୍ତାରିତ ଭାବରେ ଆମେ ଲୋକଙ୍କୁ ବୁଝାଉଛୁ, ଭ୍ରମ ଦୂର କରିବା ପାଇଁ। ଏଥିରେ ଚାଷୀମାନଙ୍କୁ ସ୍ୱାଧୀନତା ମିଳିଲା, ଚାଷୀମାନଙ୍କୁ ପ୍ରତିଯୋଗିତାମୂଳକ ବଜାରରେ ଅଧିକ ଦର ମିଳିବାକୁ, ଅଧିକ ମୂଲ୍ୟ ପାଇବେ ବୋଲି ସୁବିଧା ହେଲା। ଚାଷୀମାନେ ତାଙ୍କର ଜିନିଷକୁ ନିଜେ ଉତ୍ପାଦିତ କରିକିରି ଡାଇରେକ୍ଟ ଗ୍ରାହକ ସହିତ ସମ୍ପର୍କ କରିପାରିବେ, ମଝିରେ ଦଲାଲମାନଙ୍କର, ବେପାରୀମାନଙ୍କର ସ୍ଥାନ ରହିବ ନାହିଁ।
କେନ୍ଦ୍ର ସରକାର ଯେଉଁ କୃଷି ନୀତି ଆଇନ ପ୍ରଣୟନ କରିଛନ୍ତି, କୃଷି ବିଲ୍ ଯେଉଁ ପ୍ରଣୟନ କରିଛନ୍ତି, ତାକୁ ବିରୋଧୀ ଦଳମାନେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏହା ଚାଷୀ ହିତକର ବିଲ୍, ଏ କଥା ଲୋକଙ୍କୁ ବୁଝାଇବା ପାଇଁ ଏକ ପଦଯାତ୍ରା ମାଧ୍ୟମରେ ପଥ ପ୍ରଦର୍ଶନ କରାଯାଇଛି। ବାଲିଆପାଳ ଇଡ଼କୋର ଡାକ୍ତର ସମସ୍ୟା ଯଥେଷ୍ଟ ସମସ୍ୟା ରହିଛି। ଏ ବାବଦରେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆମେ କହିଛୁ। ସିଏ ମଧ୍ୟ କେବଳ ଇଡ଼କୋ ନୁହେଁ, ସାରା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଯେଉଁ ଡାକ୍ତର ଅଭାବ ରହିଛି, ସେ ବାବଦରେ ରାଜ୍ୟ ସରକାରଙ୍କର ଯେଉଁ ସେକ୍ରେଟାରୀ ସଚିବ ତାଙ୍କୁ ଏକ ଚିଠି କରିଛନ୍ତି। ଏବଂ ଯେହେତୁ ଏଟା ରାଜ୍ୟ ସରକାର ଅଧୀନ ସରକାର ଡାକ୍ତର ନିଯୁକ୍ତି କ୍ଷେତ୍ରରେ, ତେଣୁ ରାଜ୍ୟ ସରକାର ଅବହେଳା କରୁଥିବାରୁ ଏଭଳି ଅସୁବିଧା ଦେଖାଯାଉଛି। କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ଏ ବାବଦରେ ସଚେତନ ଅଛନ୍ତି।
ଶେଷରେ ବ୍ଲକ ଛକଠାରେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ। ଏହି ସଚେତନତା ପଦଯାତ୍ରାରେ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବାଲିଆପାଳ ବ୍ଲକ ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଅରବିନ୍ଦ ବେହେରା, ସତ୍ୟାନନ୍ଦ ମହାନ୍ତି, ଗୌରବ ଅଣ୍ଡିଆ, ନୀଳକଣ୍ଠ ଜେନା, କ୍ଷିତୀଶ ଜେନା ସମେତ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।